ଆଜି କୋରାପୁଟ ଜିଲ୍ଲା ଜୟପୁର ଗୀତା ଭବନ ଠାରେ ଧନ୍ୱନ୍ତରୀ ଦିବସ ପାଳନ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ସଭାପତି ଡକ୍ଟର ସୁଦର୍ଶନ ଗୌଡ଼, ଉପସଭାପତି କବିରାଜ କ୍ଷେତ୍ରବାସୀ ପଣ୍ଡା, ସମ୍ପାଦକ କବିରାଜ ପରମେଶ୍ୱର ପାତ୍ର, ସହ ସମ୍ପାଦକ ବୈଦ୍ୟ ସତ୍ୟନାରାୟଣ ପରିଛା, କୋଷାଧ୍ୟକ୍ଷ ବିରାଜ ଭବାନୀ ଚରଣ ଆଚାର୍ଯ୍ୟ, ମୁଖ୍ୟ ଉପଦେଷ୍ଟା ବୈଦ୍ୟ ଶ୍ରୀରାମ ଗୌଡ଼, କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ରୀନିବାସ ପାତ୍ର, ରାଜେଶ କୁମାର ଗୌଡ଼, କାଳୀଚରଣ ମହାରଣା, ପ୍ରଦୀପ କୁମାର ନାୟକ, ସୂର୍ଯ୍ୟନାରାୟଣ ମିଶ୍ର ଏବଂ ବିଭିନ୍ନ ସଂସ୍ଥାର ବୁଦ୍ଧିଜୀବୀ ଉପସ୍ଥିତ ରହି ଧନ୍ୱନ୍ତରୀ ଦେବୀଙ୍କ ସ୍ମୃତି ଉଚ୍ଚାରଣ କରି ପାରସ୍ପରିକ ଆୟୁର୍ବେଦ ଚିକିତ୍ସା ବିଷୟରେ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ ସଂକଳ୍ପ ନେଇଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।